ଆମ ଚତୁଃପାର୍ଶ୍ୱରେ ବା ଆମ ସହିତ ସଦାସର୍ବଦା କିଛି ନା କିଛି ସମସ୍ୟା ଲାଗି ରହୁଥାଏ। ଯଦି ଆମ ସହିତ ସମସ୍ୟା ଲାଗି ରହୁଥାଏ, ଆମେ ସେହି ସମସ୍ୟାର ପ୍ରତିକାର ନ କରି ସେହି ସମସ୍ୟା ପାଇଁ ସଦାସର୍ବଦା ପ୍ରତିକ୍ରିୟା ପ୍ରକାଶ କରିଥାଉ। ଯଦି ଆମେ ସମସ୍ୟାର ପ୍ରତିକ୍ରିୟା ନ ଦେଇ ସମସ୍ୟାର ସମାଧାନ ଦିଗରେ ଭାବନ୍ତି, ତାହେଲେ ସମସ୍ୟାଟି ବହୁତ ଜଲ୍ଦି ସମାଧାନ ହୋଇପାରନ୍ତା। ଠିକ୍ ଏଇଭଳି ଗୁରୁ ଶିଷ୍ୟମାନଙ୍କୁ ସମସ୍ୟା ଓ ସମସ୍ୟାର ସମାଧାନ ବିଷୟରେ ଏକ ଛୋଟିଆ କଥାଟିଏ କହିଛନ୍ତି। ଚାଲନ୍ତୁ ଜାଣିବା ସେ କଥାଟି କ'ଣ ଥିଲା। ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ଗୁରୁ ଶିଷ୍ୟମାନଙ୍କୁ କଥା କହିବା ପ୍ରସଙ୍ଗରେ କହିଲେ କି କୌଣସି ଏକ ହୋଟେଲ ବା ରେଷ୍ଟୁରାଣ୍ଟରେ କିଛି ଲୋକମାନେ ବସି ଖାଉଥାନ୍ତି। ସେଇ ଲୋକମାନେ ଖାଉଥିବା ସମୟରେ ଅଚାନକ କେଉଁ ଦିଗରୁ ଏକ ଅସରପାଟିଏ ଉଡ଼ି ଆସି ଜଣେ ମହିଳାଙ୍କ ପାଖରେ ବସିଲା। ମହିଳା ଜଣକ ଅସରପାକୁ ଦେଖି ବହୁତ ଜୋରରେ ଚିତ୍କାର ଆରମ୍ଭ କରିଦେଲେ। ଏହି ଚିତ୍କାର ଶୁଣି ସେହି ହୋଟେଲରେ ଅନ୍ୟମାନେ ଖାଉଥିବା ଲୋକମାନେ ବି ପ୍ରଭାବିତ ହେଲେ ଏବଂ ସେ ମହିଳା ଜଣଙ୍କୁ ଲକ୍ଷ୍ୟ କଲେ। କିଛି ସମୟ ପରେ ଅସରପାଟି ଉଡ଼ିଯାଇ ଅନ୍ୟ ଜଣଙ୍କ ଥାଳି ଉପରେ ବସି ପଡ଼ିଲା। ସେ ବ୍ୟକ୍ତି ଜଣକ ରାଗିଯାଇ ଥାଳିକୁ ଫିଙ୍ଗା ଫୋପଡ଼ା କରିଦେଲେ ଓ ତାପରେ ଅସରପାଟି ଉଡ଼ିଯାଇ ଅନ୍ୟ ଜଣେ କୌଣସି ବ୍ୟକ୍ତିଙ୍କ ପାଖରେ ବସିଗଲା। କିଛି ସମୟ ମଧ୍ୟରେ ସେ ହୋଟେଲ ବା ରେଷ୍ଟୁରାଣ୍ଟଟି ବିଶୃଙ୍ଖଳିତରେ ପରିଣତ ହୋଇଗଲା। କିଛି ଲୋକମାନଙ୍କର ହୋ ହାଲ୍ଲା ପାଟି ଶବ୍ଦ ଶୁଣି ହୋଟେଲରେ ପରିଚାଳକ ଜଣକ ଆସିଲେ। ପରିଚାଳକ ଜଣକ ଆସି ଜାଣିବାକୁ ପାଇଲେ ଯେ ଏକ ଅସରପା ଦ୍ୱାରା ଏଭଳି ସମସ୍ୟା ସୃଷ୍ଟି ହେଇଛି। ପରିଚାଳକ ଜଣକ ସେଇ ଅସରପାକୁ ହାତରେ କେଉଁଆଡ଼େ ଧରି ନେଇ ଚାଲିଗଲେ। ଏ କଥା କହିସାରିବା ପରେ ଗୁରୁ ଶେଷରେ ଶିଷ୍ୟମାନଙ୍କୁ କହିଲେ କି ଆମମାନଙ୍କ ଭିତରୁ ଅଧିକାଂଶ ଲୋକ ଠିକ୍ ସେଇ ହୋଟେଲରେ ଖାଉଥିବା ଲୋକମାନଙ୍କ ଭଳି ହେଇଥାଉ। ଆମେ ସେଇ ସମସ୍ୟା ପାଇଁ ପଦକ୍ଷେପ ନ ନେଇ ସେଇ ସମସ୍ୟା ପାଇଁ ଆମେ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। କେବଳ ସେତିକି ହିଁ ଆମର ଦାୟିତ୍ୱ ବୋଲି ଭାବୁ। ତେବେ ଆମ ଭିତରୁ ଅଳ୍ପ କିଛି ଲୋକ ଅଛନ୍ତି, ଯେଉଁ ଲୋକ କି ଠିକ୍ ସେଇ ହୋଟେଲରେ ଥିବା ପରିଚାଳକଙ୍କ ପରି, ଯେଉଁମାନେ ସମସ୍ୟାର ସମାଧାନ ତୁରନ୍ତ କରିଦେଇଥାନ୍ତି। ଏ କଥା କହିସାରି ଗୁରୁ ଶିଷ୍ୟମାନଙ୍କୁ ଆଉ ଗୋଟିଏ କଥା ବି କହିଲେ। କହିଲେ କି ତୁମେମାନେ ଯେତେବେଳେ ଅଧିକ ଚିନ୍ତାମଗ୍ନ ଥିବ, ଏଇ କଥାଟିକୁ ନିଶ୍ଚୟ ପାଳନ କରିବ। ତୁମେ ତୁମ ଜୀବନରେ ଚିନ୍ତିତ ଅଛ କି? ଯଦି ହଁ, ତାହେଲେ ତୁମେ ଏଥିପ୍ରତି କିଛି କରିପାରିବ କି? ଯଦି ହଁ, ତାହେଲେ ତୁମେ ଏଥିପ୍ରତି ଏତେ ଚିନ୍ତା କରିବାର କାରଣ କ'ଣ? ତୁମେ ତୁମ ଜୀବନରେ ଅସୁବିଧାରେ ଅଛ କି? ଯଦି ହଁ, ତୁମେ ଏଥିପାଇଁ କିଛି କରିପାରିବ କି? ତାହେଲେ ତେବେ ତୁମେ କ'ଣ ପାଇଁ ଚିନ୍ତା କରୁଛ? ତୁମ ଜୀବନରେ କିଛି ଅସୁବିଧା ଅଛି କି? ଯଦି ନା, ତାହେଲେ ତୁମେ ଚିନ୍ତା କ'ଣ ପାଇଁ କରୁଛ? ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।